ଯାଜପୁର ରୋଡ ଶଙ୍ଖଚିଲା ରାଧାନଗର ଗାଁରେ ଚାଞ୍ଚଲ୍ୟ। ଗାଁ ନିକଟରୁ ଉଦ୍ଧାର ହୋଇଛି ଶିଶୁର କଟା ମୁଣ୍ଡ। ମୃତ ଶିଶୁର ପରିଚୟ ମିଳିପାରିନି। ଗତକାଲି ବିଳମ୍ବିତ ରାତିରେ ରାଧାନଗର ଗାଁର ଜଣେ ବ୍ୟକ୍ତିଙ୍କ ଖଳାରେ ଶିଶୁର କଟା ମୁଣ୍ଡଟିକୁ ଏକ କୁକୁର ଖାଉଥିବା ଦେଖି ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି କଟାମୁଣ୍ଡର କିଛି ଅଂଶ ସହିତ ରକ୍ତ ନମୁନା ସଂଗ୍ରହ କରିଛି। ପିଲାଟି କେଉଁଠୁ ଆସିଲା ଏବଂ କିଭଳି ଅବସ୍ଥାରେ ଆସିଲା ସେ ନେଇ ଖୋଳତାଡ଼ ଜାରି ରଖିଛି ପୋଲିସ। ପାରାଦୀପ ବନ୍ଦରରୁ କୋକେନ୍ ଜବତ ହୋଇଥିବା ଜାହାଜ ଏମ୍ଭି ଦେବୀରୁ ଅଟକ ଥିବା କ୍ର୍ୟୁ ମେମ୍ବରଙ୍କ ମଧ୍ୟରୁ ଜଣେ କ୍ର୍ୟୁ ମେମ୍ବର ସନ୍ଦେହଜନକ ଭାବରେ ଆହତ ହୋଇଥିବାର ଜଣାଯାଇଛି। କ୍ର୍ୟୁ ମେମ୍ବର ହେଉଛନ୍ତି ବୁଇ କୁ ହୁଙ୍ଗ। ଗୁରୁତର ଅବସ୍ଥାରେ ପୋର୍ଟ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ତେବେ ସେ ଆତ୍ମହତ୍ୟା ଉଦ୍ୟମ କରୁଥିବା ସନ୍ଦେହ କରାଯାଉଛି। କୋକେନ୍ ଘଟଣାରେ ଅଟକ ଅଛନ୍ତି ଏହି କ୍ର୍ୟୁ ସଦସ୍ୟ। ଏହି ସଦସ୍ୟ ଭିଏତନାମର ନାଗରିକ ହୋଇଥିବା ବେଳେ ଏମ୍ଭି ଦେବୀ ଜାହାଜରେ ପିଆଇସିଟି କମ୍ପାନୀର ବର୍ଥକୁ ପଣ୍ୟ ନେବା ପାଇଁ ଆସିଥିଲା ଏହି ଜାହାଜ। ଗତ ଡିସେମ୍ବର 1 ତାରିଖରେ ଜାହାଜରୁ 220 କୋଟି ଟଙ୍କାର କୋକେନ୍ ଜବତ ହେବା ପରେ ଏବେ 21 କ୍ର୍ୟୁ ମେମ୍ବରକୁ ଅଟକ ରଖାଯିବା ସହିତ ଜାହାଜକୁ ଜବତ କରିଛି କଷ୍ଟମ ବିଭାଗ। ତେବେ କଷ୍ଟମ ବିଭାଗ ଜାହାଜକୁ ଆଙ୍କରେଜ ଏରିଆରେ ଯାଇଥିବା ବେଳେ କିଭଳି ଏହି କ୍ର୍ୟୁ ମେମ୍ବର ନିଜର ହାତ କାଟିଲେ ନା ଆଉ କିଏ ତାଙ୍କୁ ଆକ୍ରମଣ କଲା, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲେଶ୍ୱରରୁ ନିର୍ବାଚନ ଲଢ଼ିବା ନେଇ ଲାଗିଥିବା ଚର୍ଚ୍ଚାକୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଖଣ୍ଡନ କରିଛନ୍ତି। ବାଲେଶ୍ୱର ଗସ୍ତ ଅବସରରେ ସାମ୍ବାଦିକଙ୍କ ଏକ ପ୍ରଶ୍ନରେ ବାଲେଶ୍ୱରରୁ ନିର୍ବାଚନ ଲଢ଼ିବା ଚର୍ଚ୍ଚାକୁ ରେଳମନ୍ତ୍ରୀ ଖଣ୍ଡନ କରିଛନ୍ତି। କହିଛନ୍ତି, ମୁଁ ଲଢ଼ିବି ନାହିଁ, ଏଠାରେ ପ୍ରତାପ ନନା ଅଛନ୍ତି, ଅର୍ଥାତ୍ ପ୍ରତାପ ଷଡ଼ଙ୍ଗୀ ଏଠାରେ ଅଛନ୍ତି ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ। ବାଲେଶ୍ୱର ରେଳ ଷ୍ଟେସନକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ରେଳମନ୍ତ୍ରୀ। ତା ସହିତ ବାଲେଶ୍ୱର ପରିବର୍ତ୍ତେ ବାଲେଶ୍ୱର ଲେଖିବା ପାଇଁ ଡିଆର୍ଏମ୍କୁ ନିର୍ଦ୍ଦେଶ ଦେଇଥିଲେ। ତାପରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ଝାଡ଼େଶ୍ୱର ଶିବ ମନ୍ଦିରକୁ ଯାଇ ସେବା ପୂଜା କରିଥିଲେ। ଏହାପରେ ପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଦାନ କରିଥିଲେ ଅଶ୍ୱିନୀ ବୈଷ୍ଣବ। ଶେଷରେ ଏମ୍ ସାଟେଲାଇଟ୍ ହସ୍ପିଟାଲ ଯାଇ ପରିଦର୍ଶନ କରିଥିଲେ। ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ପୀଠରେ ସଫେଇ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ଆଗମନକୁ ସ୍ୱାଗତ କରିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଳଚେରର ଅଧିଷ୍ଠାତ୍ରୀ ଦେବୀ ଅଗ୍ନିସ୍ୱରୂପା ମା ହିଙ୍ଗୁଳାଙ୍କ ପବିତ୍ର ପୀଠରେ ସଫେଇ କାର୍ଯ୍ୟରେ ସାମିଲ ହୋଇ ଶ୍ରମଦାନ କରିଛନ୍ତି। ମା ହିଙ୍ଗୁଳାଙ୍କ ଦର୍ଶନ କରିବା ସହିତ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଆସନ୍ତା ଜାନୁଆରୀ 22 ତାରିଖରେ 500 ବର୍ଷର ଅପେକ୍ଷାର ଅନ୍ତ ହେବା ପାଇଁ ଯାଉଛି। ଏହି ପବିତ୍ର ଦିନ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେବ। ପ୍ରଧାନମନ୍ତ୍ରୀ ମୋଦି ଏବଂ ସମଗ୍ର ସାଧୁସନ୍ଥ ଏକତ୍ରିତ ହୋଇ ଏହି ଭବ୍ୟ ମୁହୂର୍ତ୍ତର ମୂକସାକ୍ଷୀ ହେବେ। ଆଜି ଦେଶର ରାମମୟ ହୋଇଛି ଏବଂ ସିଆବର ରାମଚନ୍ଦ୍ର କି ଜୟ ଏବଂ ବଜରଙ୍ଗବଲି କି ଜୟ ନାରାରେ ପ୍ରକମ୍ପିତ ହେଉଛି। ଦେଶରେ ଆଧ୍ୟାତ୍ମିକତାର ନୂଆ ଜାଗରଣ ତିଆରି ହୋଇଛି। ଏହି ସମୟରେ ଆମ ସମସ୍ତଙ୍କର ଦାୟିତ୍ୱ, ଆମେ ଆମର ନିକଟସ୍ଥ ଦେବାଳୟ, ଶକ୍ତିପୀଠ, ଗ୍ରାମ ଦେବତାଙ୍କ ମନ୍ଦିର ତଥା ତୀର୍ଥସ୍ଥାନକୁ ସ୍ୱଚ୍ଛ ଏବଂ ପବିତ୍ର ରଖିବା ବୋଲି କହିଛନ୍ତି ଧର୍ମେନ୍ଦ୍ର। ଜାନୁଆରୀ 22 ତାରିଖରେ ଦୀପ ଜାଳି ଦିନଟିକୁ ଦୀପାବଳି ଉତ୍ସବ ଭାବରେ ପାଳନ କରିବେ ବୋଲି ସେ କହିଛନ୍ତି। ପ୍ରଭୁ ଶ୍ରୀରାମଙ୍କ ନିକଟରେ କେନ୍ଦ୍ରମନ୍ତ୍ରୀ ସମସ୍ତଙ୍କ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଉନ୍ନତି କାମନା କରିଛନ୍ତି। କଂଗ୍ରେସକୁ ବଡ଼ ଝଟକା, ହାତ ଛାଡ଼ି ଧନୁତୀର ଧରିଲେ ମିଲିନ୍ଦ ଦେଓରା। ରାହୁଲ ଗାନ୍ଧୀ ଭାରତ ଯୋଡ଼ ନ୍ୟାୟ ଯାତ୍ରାରୁ ଦଳକୁ ଲାଗିଛି ଶକ୍ତ ଧକ୍କା। ରାହୁଲଙ୍କ ଘନିଷ୍ଠ କୁହାଯାଉଥିବା ମିଲିନ୍ଦ ଦେଓରା ଶିବସେନା ସିନ୍ଦେ ଗୋଷ୍ଠୀରେ ସାମିଲ ହୋଇଛନ୍ତି। ଦୀର୍ଘ ବର୍ଷ ଧରି ସେ କଂଗ୍ରେସରେ ରହିଥିଲେ। ମହାରାଷ୍ଟ୍ର କଂଗ୍ରେସର ଆଗଧାଡ଼ିର ନେତା ମିଲିନ୍ଦ ଦେଓରା। ଦିବଙ୍ଗତ ନେତା ମୁରଲୀ ଦେଓରାଙ୍କ ପୁଅ ହେଉଛନ୍ତି ମିଲିନ୍ଦ ଦେଓରା। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ତଥା ଶିବସେନା ମୁଖ୍ୟ ଉଦ୍ଧବ ଗୋଷ୍ଠୀର ମୁଖ୍ୟ ଏକନାଥ ସିନ୍ଦେଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇଛନ୍ତି। 2011ରେ ସେ କେନ୍ଦ୍ରରେ ସୂଚନା ଏବଂ ପ୍ରସାରଣ ରାଷ୍ଟ୍ରମନ୍ତ୍ରୀ ରହିଥିଲେ। ଏହା ସହିତ 2012ର ବେସାମରିକ ବିମାନ ଚଳାଚଳ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ରହିଥିଲେ ସେ। ନିକଟରେ ଗଠିତ ହୋଇଥିବା କଂଗ୍ରେସର କାର୍ଯ୍ୟକାରିଣୀ କମିଟିରେ ମିଲିନ୍ଦଙ୍କୁ ସଂଯୁକ୍ତ କୋଷାଧ୍ୟକ୍ଷ ଭାବରେ ନିଯୁକ୍ତି ମିଳିଥିଲା। ମିଲିନ୍ଦଙ୍କ କଂଗ୍ରେସ ଛାଡ଼ିବା ପଛରେ ଆଇଏନ୍ଡିଆଇଏ ଗଠବନ୍ଧନ ବୋଲି କୁହାଯାଉଛି। ଆରମ୍ଭ ହେଲା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ମଣିପୁରରୁ ଏହି ଯାତ୍ରାର ଶୁଭାରମ୍ଭ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ମଣିପୁର ରାଜଧାନୀ ଇମ୍ଫାଲରୁ ମୁମ୍ବାଇ ପର୍ଯ୍ୟନ୍ତ ଦୀର୍ଘ 6200 କିଲୋମିଟର ବ୍ୟାପୀ ଏହି ଯାତ୍ରା ହେବ। ଏଥିପାଇଁ ଦିଲ୍ଲୀରୁ ସ୍ୱତନ୍ତ୍ର ବିମାନ ଯୋଗେ ରାହୁଲଙ୍କ ସମେତ ଦଳର ବହୁ ବରିଷ୍ଠ ନେତା ମଣିପୁରରେ ପହଞ୍ଚିଥିଲେ। ଏଥିରେ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସମେତ ବହୁ ବରିଷ୍ଠ ନେତା ସାମିଲ ହୋଇଛନ୍ତି। ଏହି ଯାତ୍ରା 14 ରାଜ୍ୟର 85 ଜିଲ୍ଲା ଅତିକ୍ରମ କରିବ। ପୂର୍ବରୁ ଭାରତ ଯୋଡ଼ ଯାତ୍ରାରେ ରାହୁଲ ଗାନ୍ଧୀ ପାଦରେ ଚାଲି ଚାଲି 5 ମାସରେ ତାମିଲନାଡୁର କନ୍ୟାକୁମାରୀରୁ ଜାମ୍ମୁ କାଶ୍ମୀରର ଶ୍ରୀନଗର ପର୍ଯ୍ୟନ୍ତ 3500 କିଲୋମିଟର ଅତିକ୍ରମ କରିଥିଲେ।
ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ କିନ୍ତୁ ବସ୍ରେ ଯିବେ। ଏହି ଅବସରରେ ବିଭିନ୍ନ ସ୍ଥାନରେ ରାଲି ଏବଂ ସାଧାରଣ ସଭା କରିବେ ରାହୁଲ ଗାନ୍ଧୀ। ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଦେଶର ପ୍ରତି ଘରେ ପହଞ୍ଚିବ କଂଗ୍ରେସ। ଆଜିଠୁ ଖୋଲିଛି ବିଶ୍ୱ ପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ। ପର୍ଯ୍ୟଟକମାନେ ଭିତରକନିକାର ପ୍ରାକୃତିକ ଶୋଭାରାଜିକୁ ବୁଲି ଦେଖିପାରିବେ। କୁମ୍ଭୀର ଗଣନା ପାଇଁ ଗତ 5 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଦୀର୍ଘ 9 ଦିନ ଧରି ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିଥିଲା। ଚଳିତ ବର୍ଷ ଭିତରକନିକା ନଦୀ ନାଳରେ କରାଯାଇଥିବା କୁମ୍ଭୀର ଗଣନା ଅନୁସାରେ ଭିତରକନିକାରେ 1811ଟି କୁମ୍ଭୀର ଅଛନ୍ତି। ଗତବର୍ଷ ତୁଳନାରେ 18ଟି କୁମ୍ଭୀର ବଢ଼ିଛନ୍ତି। ଗତବର୍ଷ 1793ଟି କୁମ୍ଭୀର ଗଣନା ହୋଇଥିଲା। ନଦୀ ନାଳମାନଙ୍କରେ ବୋଟ୍ ଚଳାଚଳ ବନ୍ଦ ହେବା ପରେ ଦିନ ଏବଂ ରାତି ସମୟରେ କୁମ୍ଭୀର ଗଣନା ହୋଇଥାଏ। ପର୍ଯ୍ୟଟକ ଆସିଲେ କୁମ୍ଭୀର ଗଣନାରେ ବାଧା ସୃଷ୍ଟି ହେବା ଆଶଙ୍କା ଥିବାରୁ ଭିତରକନିକାକୁ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରଖାଯାଇଥିଲା। ମହାରାଜ କଂସଙ୍କ ଅଟ୍ଟହାସ୍ୟରେ କମ୍ପିବ ମଥୁରା ନଗରୀ, ଚାଲିବ କଂସ ଦରବାର। ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ଦେଖିବେ ଗୋପପୁରବାସୀ। ଆସନ୍ତାକାଲିଠୁ ବରଗଡ଼ରେ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ଆରମ୍ଭ ହେବ। ଏଥିପାଇଁ ମଥୁରା ନଗରୀ ଏବଂ ଗୋପପୁରରେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ସାଜସଜ୍ଜା ସାଙ୍ଗକୁ ଆଲୋକମାଳାରେ ଝଲସି ଉଠୁଛି ବରଗଡ଼ ସହର। ମଞ୍ଚ ପ୍ରସ୍ତୁତ, କଳାକାରମାନେ ବି ପ୍ରସ୍ତୁତ। ଅପେକ୍ଷା ସେହି ଶୁଭ ମୁହୂର୍ତ୍ତକୁ, କେତେବେଳେ ମହାରାଜ କଂସ ହାତୀ ପିଠିରେ ବସି ମଥୁରା ନଗରୀରେ ପାତ୍ର ମନ୍ତ୍ରୀଙ୍କ ସହିତ ଶାସନ କରିବେ। ଏହା ପୂର୍ବରୁ ମଥୁରା ନଗରୀରେ ଗତକାଲି ଧନୁଯାତ୍ରାର ପୌରାଣିକ କଥାବସ୍ତୁକୁ ଆଧାର କରି ସ୍କୁଲ ଏବଂ କଲେଜ ଛାତ୍ରୀଙ୍କ ମଧ୍ୟରେ ରଙ୍ଗୋଲି ପ୍ରତିଯୋଗିତା ହୋଇଥିଲା। ଏବର୍ଷ ଧନୁଯାତ୍ରା ମହୋତ୍ସବରେ ମଥୁରା ନଗରୀରେ 42ଟି ତୋରଣ ଲଗାଯାଇଛି। 11 ଦିନ ଧରି ଚାଲିବାକୁ ଥିବା ଧନୁଯାତ୍ରା ମହୋତ୍ସବରେ ଜାପାନ, ଜାମ୍ମୁ କାଶ୍ମୀର, ପଞ୍ଜାବ, ଦିଲ୍ଲୀ, ଆସାମ, ବାଂଲାଦେଶ ଆଦି ବିଭିନ୍ନ ଦେଶ ଏବଂ ରାଜ୍ୟରୁ 5000 କଳାକାର ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଭଦ୍ରକ ଟାଉନହଲଠାରେ ନଟରାଜ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ରାଜ୍ୟସ୍ତରୀୟ ନାଟ୍ୟ ମହୋତ୍ସବ 2024 ଅନୁଷ୍ଠିତ। 4 ଦିନ ଧରି ଅନୁଷ୍ଠିତ ହେଉଥିବା ନାଟ୍ୟ ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ମଞ୍ଚସ୍ଥ ହୋଇଥିଲା ନାଟକ ପାଷାଣ୍ଡ ପାଳଭୂତ। ମନନ ନାଟ୍ୟ ସଂସ୍ଥା ଦ୍ୱାରା ପରିବେଶିତ ଏହି ନାଟକରେ ଦେଖିବା ପାଇଁ ମିଳିଥିଲା ବାସ୍ତବ ଏବଂ ମୌଳିକ କଥାବସ୍ତୁ ଉପରେ କାହାଣୀ। ଜଣେ ଦୁଷ୍କର୍ମର ଶିକାର ହୋଇଥିବା ଝିଅକୁ ଏ ସମାଜ କେମିତି ବାରମ୍ବାର ଆକ୍ଷେପ କରେ, ବଞ୍ଚିବା ମୁସ୍କିଲ କରିଦିଏ, ତାକୁ ନେଇ ଏ କାହାଣୀ। ଏମିତିକି ଗଣତନ୍ତ୍ରର ରକ୍ଷକ ଥିବା ଚାରିଟି ସ୍ତମ୍ଭ ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ନ୍ୟାୟପାଳିକା ଏବଂ ଗଣମାଧ୍ୟମ କିଭଳି ନିଜର ଫାଇଦା ପାଇଁ ଆଗଭର ହୁଅନ୍ତି ତାହା ଦେଖିଥିଲେ ଦର୍ଶକ। ନାଟକ ପାଷାଣ୍ଡ ପାଳଭୂତର ନିର୍ଦ୍ଦେଶନା ଦେଇଛନ୍ତି ଓଡ଼ିଶା ନାଟ୍ୟ ସଂଘର ସଭାପତି ମନୋଜ ପଟ୍ଟନାୟକ। ନାଟକ ରଚନା କରିଛନ୍ତି ନଟରାଜ ସାଂସ୍କୃତିକ ଅନୁଷ୍ଠାନର ସଭାପତି ତଥା ନାଟ୍ୟକାର ଡକ୍ଟର ସୁଧାଂଶୁ ଶେଖର ନାୟକ। ଭୋଗୀ ଉତ୍ସବକୁ ନେଇ ଚଳଚଞ୍ଚଳ ରେଶମ ସହର। ବେଶ ଉତ୍ସାହର ସହିତ ଭୋଗୀ ଉତ୍ସବ ପାଳୁଛନ୍ତି ତେଲୁଗୁ ସମ୍ପ୍ରଦାୟର ଲୋକେ। ମଧ୍ୟରାତ୍ରିରୁ ସହରରେ ଆରମ୍ଭ ହୋଇଥିଲା ଭୋଗୀ ଉତ୍ସବ ପାଳନ। ସାହି ସାହିରେ ଭୋଗୀ ଜାଳିଥିଲେ ତେଲୁଗୁ ସମ୍ପ୍ରଦାୟର ଲୋକେ। ଭୋଗୀ ଜାଳିବା ସହିତ ବିଭିନ୍ନ ଗୀତର ତାଳେ ତାଳେ ମହିଳାମାନେ ନାଚିଥିଲେ। ସକାଳୁ ସହରର ସତ୍ୟନାରାୟଣ ମନ୍ଦିରରେ ତେଲୁଗୁ ସମ୍ପ୍ରଦାୟର ମହିଳାମାନେ ଠାକୁରଙ୍କୁ ପୂଜା କରିବା ପରେ ଆନ୍ଧ୍ର ମହିଳା ସମାଜ ନିକଟରେ ପହଞ୍ଚିବେ। ଆସନ୍ତାକାଲି ମକର ଉତ୍ସବ ପାଳନ ହେବ। ଆଉ ଏହି ଅବସରରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବା ପରମ୍ପରା ରହିଛି। ଘରେ ଘରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ କରି ନିଜ ପରିବାର ଏବଂ ସମ୍ପର୍କୀୟଙ୍କ ମଧ୍ୟରେ ଖୁସି ବାଣ୍ଟିଥାନ୍ତି ତେଲୁଗୁ ସମ୍ପ୍ରଦାୟର ଲୋକେ। ଏହା ସହିତ ଚାଷ ଜମିକୁ ଯାଇ ନୂଆ ଚାଉଳରେ ବିଭିନ୍ନ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ପୂଜାର୍ଚ୍ଚନା କରି ପୋଙ୍ଗଲ ପାଳନ କରିଥାନ୍ତି ତେଲୁଗୁ ସମ୍ପ୍ରଦାୟର ଲୋକେ। ବସ୍ତିରେ ଅତ୍ୟାଧୁନିକ ଲାଇବ୍ରେରୀ, ଘର ପାଖରେ ପଢ଼ିବେ ଆଉ ସ୍ମାର୍ଟ ବି ହେବେ, ଜାଣିବେ ଦେଶ ବିଦେଶର ନୂଆ ଖବର ଆଉ ନିଜ ଭବିଷ୍ୟତ ଗଢ଼ିବାର ସ୍ୱପ୍ନ ବି ହେବ ପୂରଣ। ବସ୍ତି ପିଲାଙ୍କ ଶିକ୍ଷାଦାନ ଏବଂ ଭବିଷ୍ୟତ ଗଢ଼ିବା ପାଇଁ କଟକର 6ଟି ବସ୍ତିରେ ଶୁଭାରମ୍ଭ ହୋଇଛି ଅତ୍ୟାଧୁନିକ ଲାଇବ୍ରେରୀ। କଟକର 1 ନମ୍ବର ୱାର୍ଡର କୃଷକ ବଜାର, 3 ନମ୍ବର ୱାର୍ଡର ତିଲକାନଗର ଏବଂ ଧବଳେଶ୍ୱର ଗଡ଼ା, 48 ନମ୍ବର ୱାର୍ଡର ନିମପୁର ଏବଂ ଲକ୍ଷ୍ମଣପୁର, 49 ନମ୍ବର ୱାର୍ଡର ତୋରଳ ଆଦିବାସୀ ସାହି ବସ୍ତିରେ ଏହି ପାଠାଗାର ଉଦ୍ଘାଟିତ ହୋଇଛି, ଯେଉଁଠି ବସ୍ତି ପିଲାମାନେ ବିଭିନ୍ନ ପୁସ୍ତକ ମାଗଣାରେ ପଢ଼ିପାରିବେ। ଲାଇବ୍ରେରୀରେ ରହିଛି ସାହିତ୍ୟ, ବିଜ୍ଞାନ, ଗଣିତ ସମ୍ବନ୍ଧୀୟ ପୁସ୍ତକ ସହିତ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ବିଶିଷ୍ଟ ସାହିତ୍ୟିକଙ୍କ ନିବନ୍ଧ, ବ୍ୟାକରଣ, ଜୀବନୀ, ଗଳ୍ପ କାହାଣୀ, ସମାଲୋଚନା, ଉପନ୍ୟାସ, ନାଟକ, ଶିଶୁ ସାହିତ୍ୟ, ଧର୍ମ ପୁସ୍ତକ ଭଳି ଅନେକ ପୁସ୍ତକ। ପ୍ରଥମ ପର୍ଯ୍ୟାୟରେ 10ଟି ଲାଇବ୍ରେରୀ ପାଇଁ ବ୍ୟବସ୍ଥା କରାଯାଇଥିବା ବେଳେ ଏବେ 6ଟି ଲାଇବ୍ରେରୀ ଉଦ୍ଘାଟିତ ହୋଇଛି। ଖୁବ୍ ଶୀଘ୍ର ଆଉ 4ଟି ଲାଇବ୍ରେରୀର ଶୁଭାରମ୍ଭ ହେବ। ପ୍ରତିଟି ଲାଇବ୍ରେରୀ ପାଇଁ 1 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଲାଇବ୍ରେରୀଗୁଡ଼ିକରେ ଏକକାଳୀନ 50 ଜଣ ଛାତ୍ରଛାତ୍ରୀ ବସି ପାଠ ପଢ଼ିପାରିବେ। ପ୍ରତି ଲାଇବ୍ରେରୀରେ ଜଣେ ଲାଇବ୍ରେରିଆନ୍ ଏବଂ ଜଣେ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। ଆଗକୁ ଆହୁରି ଅଧିକ ଲାଇବ୍ରେରୀ ନିର୍ମାଣ ସହିତ କମ୍ପ୍ୟୁଟର ବ୍ୟବସ୍ଥା କରି ଏହାକୁ ଆହୁରି ସ୍ମାର୍ଟ କରାଯିବ ବୋଲି କହିଛନ୍ତି ମେୟର। ଲାଇବ୍ରେରୀଗୁଡ଼ିକ ବାତ୍ୟା ନିରୋଧୀ ହେବା ସହିତ ସବୁ ଲାଇବ୍ରେରୀଗୁଡ଼ିକ ସୌର ଶକ୍ତିରେ ପରିଚାଳିତ ହେଉଛି। ଘର ପାଖରେ ଏଭଳି ସୁବିଧା ପାଇଥିବାରୁ ଛାତ୍ରଛାତ୍ରୀମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି। ନୂଆ ରୂପେ ଶ୍ରୀକ୍ଷେତ୍ର, ଅଭୂତପୂର୍ବ ସାଜସଜ୍ଜା। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ନେଇ ସବୁରି ମନରେ ଆନନ୍ଦ, ସବୁଠି ଉତ୍ସାହ, ସବୁଠି ଏବେ ଭକ୍ତିମୟ ପରିବେଶ। ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଏବଂ ଲୋକାର୍ପଣ ଉତ୍ସବ ପାଇଁ ଶୁକ୍ରବାରଠାରୁ ଆରମ୍ଭ ହୋଇଛି ଯଜ୍ଞ ବିଧି। ଆଚାର୍ଯ୍ୟ ବରଣ, ଅଙ୍କୁରାରୋପଣ ପରେ ଶନିବାର ଅଙ୍କୁରା ପୂଜନ କରାଯାଇ ଯଜ୍ଞ ମଣ୍ଡପରେ ଅଧିବାସ ଏବଂ ମଣ୍ଡଳୀ ପକାଯାଇଛି। ଆସନ୍ତାକାଲିଠାରୁ ଯଜ୍ଞ ଆରମ୍ଭ ହେବାକୁ ଥିବାବେଳେ ସେହିଦିନ ଆଚାର୍ଯ୍ୟଙ୍କ ଦ୍ୱାରା ବ୍ରାହ୍ମଣ ବରଣ ଏବଂ ବେଦପାଠୀଙ୍କୁ ବରଣ କରାଯିବ। ବେଦପାଠ ନିମନ୍ତେ ଚାରିଦ୍ୱାରରେ ନିର୍ମିତ ଚାରିଟି ମଣ୍ଡପରେ କଳସ ସ୍ଥାପନ କରାଯିବ। ଯଜ୍ଞ ସମୟରେ ସାରା ଓଡ଼ିଶାରେ ପ୍ରତି ଘରେ ଜଗନ୍ନାଥଙ୍କ ପାଇଁ ଦୀପ ଜଳାଇବା ପାଇଁ ଅନୁରୋଧ କରାଯାଇଛି। ସେପଟେ ଆଜି ସକାଳୁ ପୁରୀରେ ପହଞ୍ଚି ପ୍ରକଳ୍ପ ସ୍ଥଳରେ ସ୍ଥିତି ଅନୁଧ୍ୟାନ କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଶ୍ରୀମନ୍ଦିର ଚାରିପଟେ ଥିବା ସମସ୍ତ ମଠବାଡ଼ି ଏବଂ ଜାଗା ଆଖଡ଼ାରେ ଲଗାଯାଇଛି ପତିତ ପାବନ ବାନା। ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଏବଂ ଲୋକାର୍ପଣ ପାଇଁ ନୂଆ ରୂପରେ ସଜେଇ ହୋଇଛି ବଡ଼ଦାଣ୍ଡ। ଏକକ ରଙ୍ଗରେ ରଙ୍ଗେଇ ହୋଇଛି ବଡ଼ଦାଣ୍ଡର ଦୁଇ ପାର୍ଶ୍ୱର କୋଠାବାଡ଼ି, ଯାହା ଉପରେ ବିଦ୍ୟୁତ୍ ଆଲୋକ ପଡ଼ିଲେ ଝଲସି ଉଠୁଛି। ପୁରା ବଡ଼ଦାଣ୍ଡକୁ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ କରାଯାଇଛି। ଆସନ୍ତାକାଲି ଶ୍ରୀସେତୁ, ଶ୍ରୀଦାଣ୍ଡ ଏବଂ ପରିକ୍ରମା ପ୍ରକଳ୍ପର ପୂର୍ଣ୍ଣ ରୂପକୁ ଦେଖିପାରିବେ ଭକ୍ତ। ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବରେ ଯୋଗଦେବେ 850 ଜଣ ଅତିଥି। ରାଜ୍ୟ ତଥା ରାଜ୍ୟ ବାହାର, ଏମିତିକି ବିଦେଶରୁ ଆସିବେ ବିଶିଷ୍ଟ ଅତିଥି। ବିଭିନ୍ନ ମଠ ମନ୍ଦିରର ଟ୍ରଷ୍ଟି ଏବଂ ସାଧୁସନ୍ଥମାନେ ଆସିବେ। ରାଜ୍ୟର 147 ଜଣ ବିଧାୟକ ଏବଂ 21 ଜଣ ସାଂସଦଙ୍କୁ ମଧ୍ୟ ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଉତ୍ସବକୁ କରାଯାଇଛି ନିମନ୍ତ୍ରଣ। ଅତିଥିମାନଙ୍କ ରହଣି ପାଇଁ ଚାରିଟି ଭକ୍ତ ନିବାସ, ନୀଳାଦ୍ରି, ଶ୍ରୀଗୁଣ୍ଡିଚା, ନୀଳାଚଳ ଏବଂ ପୁରୁଷୋତ୍ତମ ଭକ୍ତ ନିବାସରେ ବ୍ୟବସ୍ଥା ହୋଇଛି। ଦରକାର ପଡ଼ିଲେ ଧର୍ମଶାଳା ଏବଂ ମଠଗୁଡ଼ିକରେ ମଧ୍ୟ ରହିବେ ଅତିଥି। ଅତିଥିମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଗଦେବା ନେଇ କରାଯାଇଛି ଏକ ବୈଠକ ସ୍ଥଳ। ଶେଷ ହେଲା ଅଲ୍ଟିମେଟ୍ ଖୋଖୋ। ଫାଇନାଲରେ ଚେନ୍ନାଇ କ୍ୱିକ୍ ଗନ୍ସକୁ 31-26 ପଏଣ୍ଟରେ ହରାଇ ଚାମ୍ପିୟନ ହୋଇଛି ଗୁଜରାଟ ଜାଏଣ୍ଟସ୍। ଏକ ରୋମାଞ୍ଚକର ଫାଇନାଲ ମୁକାବିଲାରେ ଗୁଜରାଟ ପ୍ରଥମ ଇନିଂସରୁ ହିଁ ପ୍ରଭାବୀ ପ୍ରଦର୍ଶନ କରିଥିଲା। ଶେଷ ଟର୍ଣ୍ଣରେ ଚେନ୍ନାଇ ଅନେକ ଚେଷ୍ଟା କରିଥିଲେ ବି ବାଜି ମାରି ନେଇଥିଲା ଗୁଜରାଟ। ତେଲୁଗୁ ଯୋଦ୍ଧାଙ୍କୁ 32-24 ପଏଣ୍ଟରେ ହରାଇ ତୃତୀୟ ସ୍ଥାନରେ ରହିଥିଲା ଓଡ଼ିଶା ଜଗରନଟ୍ସ। ଡିସେମ୍ବର 24 ତାରିଖଠାରୁ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଚାଲିଥିଲା ଏହି ଅଲ୍ଟିମେଟ୍ ଖୋଖୋ ସିଜନ୍ 2। ପ୍ରତିଯୋଗିତାରେ ମୋଟ 6ଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ଦଳଗୁଡ଼ିକ ହେଲା ଓଡ଼ିଶା ଜଗରନଟ୍, ତେଲୁଗୁ ଯୋଦ୍ଧା, ମୁମ୍ବାଇ ଖିଲାଡ଼ି, ଗୁଜରାଟ ଜଏଣ୍ଟସ୍, ଚେନ୍ନାଇ କ୍ୱିକ୍ ଗନ୍ ଏବଂ ରାଜସ୍ଥାନ ୱାରିୟର।
The course is clear.
ଆଉ ଚାରିଟି ଲାଇବ୍ରେରୀର ମଧ୍ୟ ଶୁଭାରମ୍ଭ କରାଯିବ। ପ୍ରତିଟି ଲାଇବ୍ରେରୀ ପାଇଁ 1 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଲାଇବ୍ରେରୀ ଗୁଡ଼ିକରେ ଏକକାଳୀନ 50 ଛାତ୍ରଛାତ୍ରୀ ବସି ପାଠ ପଢ଼ିପାରିବେ। ପ୍ରତି ଲାଇବ୍ରେରୀରେ ଜଣେ ଲାଇବ୍ରେରିଆନ୍ ଓ ଜଣେ ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି। କଂଗ୍ରେସକୁ ବଡ଼ ଝଟକା, ହାତ ଛାଡ଼ିଛନ୍ତି କଂଗ୍ରେସର ବରିଷ୍ଠ ନେତା ତଥା ରାହୁଲଙ୍କର ଘନିଷ୍ଠ କୁହାଯାଉଥିବା।
5ଟି ସ୍କୁଲ ରୂପାନ୍ତରଣ ଅଭିଯାନର ଚତୁର୍ଥ ପର୍ଯ୍ୟାୟ ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି, ବାଲେଶ୍ୱର, ଗଜପତି, ଢେଙ୍କାନାଳ, କେନ୍ଦୁଝର ଏବଂ କଟକ ଆଦି 6ଟି ଜିଲ୍ଲାର 327ଟି ରୂପାନ୍ତରିତ ସ୍କୁଲକୁ ଲୋକାର୍ପିତ କରିଛନ୍ତି। ଏଥିରେ ମାଲକାନଗିରି ଜିଲ୍ଲାର 35ଟି ହାଇସ୍କୁଲ, ବାଲେଶ୍ୱରର 76ଟି, ଗଜପତିର 28ଟି, ଢେଙ୍କାନାଳର 63ଟି, କେନ୍ଦୁଝରର 45ଟି ଏବଂ କଟକର 80ଟି ହାଇସ୍କୁଲ ଅନ୍ତର୍ଭୁକ୍ତ ଅଛି। ପୂର୍ବରୁ 3ଟି ପର୍ଯ୍ୟାୟରେ ରାଜ୍ୟରେ 6883ଟି ସ୍କୁଲ ରୂପାନ୍ତରିତ ହୋଇଛି। ଚତୁର୍ଥ ପର୍ଯ୍ୟାୟରେ ସମୁଦାୟ 1794ଟି ରୂପାନ୍ତରିତ ହାଇସ୍କୁଲ ଲୋକାର୍ପିତ ହେବ। ଏହି ପର୍ଯ୍ୟାୟ ସମ୍ପୂର୍ଣ୍ଣ ହେବା ପରେ ରାଜ୍ୟରେ ସମୁଦାୟ 8677ଟି ସ୍କୁଲ ରୂପାନ୍ତରିତ ହେବ। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏବେ ଓଡ଼ିଶାରେ ରୂପାନ୍ତରର ଯୁଗ ଚାଲିଛି। ଶିକ୍ଷା ହିଁ ଆମ ସମାଜର ସାମୂହିକ ଚିନ୍ତାଧାରାକୁ ଉଚ୍ଚସ୍ତରକୁ ନେଇଥାଏ। ସ୍କୁଲ ରୂପାନ୍ତର ଓଡ଼ିଆ ଜାତିରେ ନୂଆ ଜାଗରଣର ମାର୍ଗ ପ୍ରଶସ୍ତ କରିଛି। ଆଗାମୀ ଦିନରେ ଏହା ମୁଖ୍ୟ ଭୂମିକା ଗ୍ରହଣ କରିବ। ସ୍କୁଲରୁ ହିଁ ଗୋଟିଏ ଜାତିର ଭବିଷ୍ୟତ ନିର୍ମାଣ ହୋଇଥାଏ। ଏକ ଉଜ୍ଜଳ ଭବିଷ୍ୟତ ଗଠନ ପାଇଁ ଏବେ ସରକାରୀ ସ୍କୁଲଗୁଡ଼ିକ ଶ୍ରେଷ୍ଠ ମାଧ୍ୟମ ହୋଇଛି। ତେଣୁ ତୁମେମାନେ ଏହି ରୂପାନ୍ତରିତ ସ୍କୁଲର ସଠିକ୍ ଉପଯୋଗ କରି ଭଲ ପାଠ ପଢ଼ି ଏକ ସୁନ୍ଦର ଭବିଷ୍ୟତ ଗଢ଼ିବା ପାଇଁ ପିଲାମାନଙ୍କୁ ପରାମର୍ଶ ଦେଇଛନ୍ତି ନବୀନ। କାର୍ଯ୍ୟକ୍ରମରେ ଯୋଗଦେଇ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ କହିଛନ୍ତି, 5ଟି ସ୍କୁଲ ରୂପାନ୍ତର ଆଜି ପିଲାଙ୍କ ମଧ୍ୟରେ ଭଲ ପାଠ ପଢ଼ି ବଡ଼ ହେବାର ସ୍ୱପ୍ନକୁ ଜାଗ୍ରତ କରିପାରିଛି। ସରକାରୀ ସ୍କୁଲରେ ପାଠ ପଢ଼ି ବହୁତ ପିଲା ବଡ଼ ମଣିଷ ହୋଇଛନ୍ତି। ତୁମମାନଙ୍କ ସ୍ୱପ୍ନ ମଧ୍ୟ ନିଶ୍ଚୟ ପୂରଣ ହେବ।
ଏଣିକି ଓଡ଼ିଶାରୁ ବାହାରିବେ ଏକାଧିକ ବୋଲର। ଏଥିପାଇଁ ପ୍ରୟାସ ଆରମ୍ଭ କରିଛି ହାଇଟେକ୍ କ୍ରିକେଟ ଆସୋସିଏସନ। ଏନେଇ ଏକ ପ୍ରଶିକ୍ଷଣ ଶିବିର ଭୁବନେଶ୍ୱର ହାଇଟେକ୍ ପଡ଼ିଆରେ ଅନୁଷ୍ଠିତ ହୋଇଛି, ଯେଉଁଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶତାଧିକ ପେସ୍ ବୋଲରମାନେ ଯୋଗଦେଇ ସେମାନଙ୍କ ଦକ୍ଷତା ଦେଖାଉଛନ୍ତି। ଏହି ପ୍ରଶିକ୍ଷଣ ଶିବିରର ମୂଳ ଲକ୍ଷ୍ୟ ହେଉଛି ଓଡ଼ିଶାରୁ ଜାତୀୟ କ୍ରିକେଟ ଟିମ୍ ପାଇଁ ଦକ୍ଷ ପେସ୍ ବୋଲର ତିଆରି କରିବା। ବାରିପଦା ମଧୁବନ ଗ୍ୟାରେଜ ଛକରେ ଅଗ୍ନିକାଣ୍ଡ। ଦୁଇଟି ଦୋକାନରେ ନିଆଁ ଲାଗି ଜଳିପୋଡ଼ି ପାଉଁଶ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଏପଟେ ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରୁଛି ଅଗ୍ନିଶମ ଟିମ୍। ଦୁଇଟି ଦୋକାନ ମଧ୍ୟରୁ ଗୋଟିଏ ଟାୟାର ଦୋକାନ ଏବଂ ଅନ୍ୟଟି ଗ୍ୟାରେଜ ଘର ବୋଲି ଜଣାପଡ଼ିଛି। ଧାନ ସଂଗ୍ରହରେ କଟନୀ ଛଟନୀକୁ ବିରୋଧ। ଜଟଣୀ କନ୍ତିଆ ଗାଁରେ ଜୋରଦାର ବିକ୍ଷୋଭ। ମଣ୍ଡି ଆଗରେ ଧାନବସ୍ତା ରଖି ରାତି ସାରା ଧାରଣା ଦେଇଥିଲେ ଚାଷୀ। ଚାଷୀଙ୍କ କହିବା କଥା, ବର୍ଷକ ଯାକ ପରିଶ୍ରମ କରି ଭଲ ଧାନ ଅମଳ ହୋଇଥିଲା। ହେଲେ ମିଲର୍ସ ଏବଂ ସୋସାଇଟି କ୍ୱିଣ୍ଟାଲ ପିଛା 4ରୁ 5 କେଜି ଧାନ କଟନୀ କରୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଧାନ ଦେବା ପାଇଁ ଚାଷୀ ମନା କରି ଧାନ ମଣ୍ଡି ଆଗରେ ଧାରଣା ଦେଇଥିଲେ। ଆଉ ସମର୍ଥନ କରିଥିଲା ନବନିର୍ମାଣ କୃଷକ ସଂଗଠନ। ଜିରୋ କଟନୀରେ ଧାନ ନ ନେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଚାଷୀ ତାର ଉପଯୁକ୍ତ ମୂଲ୍ୟ ନ ପାଇଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ଚେତାବନୀ ଦେଇଛି ସଂଗଠନ। ପିଏମ୍ଙ୍କ ପ୍ରମୁଖ ସଚିବଙ୍କୁ ପାଣ୍ଡିଆନଙ୍କ ପ୍ରଶଂସା। ସମ୍ବଲପୁର ବାସିନ୍ଦା ତଥା ପ୍ରଧାନମନ୍ତ୍ରୀଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ ପ୍ରମୋଦ ମିଶ୍ର କେମିତି କଠିନ ପରିଶ୍ରମ କରିଛନ୍ତି ଏବଂ ଶେଷ କିଷାନ ପରିଶ୍ରମ ବଳରେ କିଭଳି ଜର୍ମାନୀରେ ବୈଜ୍ଞାନିକ ହୋଇପାରିଛନ୍ତି ତାର ଉଦାହରଣ ଦେଇଥିଲେ ପାଣ୍ଡିଆନ। ସମୟ ନଷ୍ଟ ନକରି ପାଠ ପଢ଼ିବା ପାଇଁ କହିଥିଲେ। ସରକାରୀ ସ୍କୁଲରୁ ପାଠ ପଢ଼ି ସେ ଆଜି ଏତେ ଦୂର ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି। ପାଠ ପଢ଼ି ଅଲରାଉଣ୍ଡର ହୁଅନ୍ତୁ, ପାଠପଢ଼ା ସଙ୍ଗେ ସଙ୍ଗେ ନିଜ ବ୍ୟକ୍ତିତ୍ୱର ବିକାଶ କରନ୍ତୁ ବୋଲି କହିଛନ୍ତି 5T ଅଧ୍ୟକ୍ଷ। ଗଞ୍ଜାମ ଜିଲ୍ଲାର ଭାରତଲୀଳା ଲୋକନୃତ୍ୟ। ଏହି ଲୋକନୃତ୍ୟ ଏକ ପୁରାତନ ଲୋକନୃତ୍ୟ ହୋଇଥିବା ବେଳେ ପୌରାଣିକ କଥାବସ୍ତୁକୁ ନେଇ ନାଟକ ପରିବେଷଣ ହୋଇଥାଏ। ଗାଁ ଗହଳିରେ ଏହି ଲୋକନୃତ୍ୟର ଥିଲା ଖୁବ୍ ଚାହିଦା। ହେଲେ ଆଜିର ଆଧୁନିକତା ଭିତରେ ଏହି ଲୋକନୃତ୍ୟ ଏବେ ତାର ପରିଚୟ ହଜାଇବା ପାଇଁ ବସିଲାଣି। ଆଗଭଳି ଗାଁ ଗହଳିରେ ଦେଖିବା ପାଇଁ ମିଳୁନି ଭାରତଲୀଳା ଲୋକନୃତ୍ୟ। କାଁ ଭାଁ ଦେଖିବା ପାଇଁ ମିଳୁଥିବା ବେଳେ ଏହାରି ଉପରେ ନିର୍ଭର କରୁଥିବା କଳାକାରମାନେ ମଧ୍ୟ ଏଥିରୁ ମୁହଁ ବୁଲାଇଲେଣି। ତେବେ କିଛି କଳାକାର ଏବେ ବି ଏହାକୁ ବଞ୍ଚାଇ ରଖିବା ପାଇଁ ସଂଘର୍ଷ ଜାରି ରଖିଛନ୍ତି।